କ'ଣ ଆଉ ଆଣିବା ଦେଖିଲୁ କହ, ଆଉ କ'ଣ?
ଆଉ ଏବେ ବେଲୁନ କିଣା ହେଲା।
ହଁ।
ଏବେ ବେଲୁନ କିଣା ହେଲା।
ଆଉ
ଆଉ ହବ ନଡ଼ିଆ କିଣା ହବ, ତାପରେ ବିଭିନ୍ନ ପ୍ରକାର ଫଳ, ତାପରେ ପଇଡ଼, ତାପରେ ଚେରି କୋଳି, ରାଶି, ତାପରେ ବେସନ, ଚିନି, ଫ୍ରିଡମ୍ ତେଲ, ବେଲୁନ ତ କିଣା ହେଲା ଏବେ।
ହୁଁ, ଏଇଟା ସବୁ କିଣା ହବ।
ତାପରେ ସେମିଆ ଲିଆ ମାମା ସେଠି ଯାଇଛନ୍ତି କିଣିବା ପାଇଁ, ଆସିଲେ।
ହଁ, ଏତିକି ଜିନିଷ କିଣିକି ଆମେ ଧରି ଯିବା ଏବେ।
ତାପରେ ଆଳୁ।
ଏଠି ନିଅ, ଲିଆ ଆଣିଲ, ଏଇଟା ରଖ।
ହଁ।
ଏଟାରେ 8ଟା ଅଛି, ହବନି?
ହଁ, ହେଇଯିବ।
ହଁ, 8ଟା ଲଗେଇଦବା, ତିନିଟା ତିନିଟା ଛଅଟା ଦିଟା 8ଟା ଲଗେଇଦବା, ହେଲା।
ହଁ। ନେଲ୍ ପଲିସ୍ ନବା କି? ଟିକେ ଟିକେ ନେଲ୍ ପଲିସ୍ ନବା କରିବା କି ଟିକେ?
ନେଲ୍ ପଲିସ୍ ଟିକେ ଟିକେ କରିବାକୁ, କଳା ବ୍ଲାକ୍ ବ୍ଲାକ୍ ଥିବ,
ହଁ। ହ୍ୱାଇଟ୍ ରେଡ୍
ଛୋଟ ନେଲ୍ ପଲିସ୍ ଅଛି ନେବା। ଅଙ୍ଗୁରୁ ଏ ବ୍ଲାକ୍ଟା ଭଲ ଲାଗିବ କି ନା? ଏଇଟା ନଡ଼ିଆ ଅଛି ତ। ନଡ଼ିଆ କେତେ? ନଡ଼ିଆ 30 ପଏଣ୍ଟ 40, 50 କରିଦେଲୁଣି ଗୋଟେ ଫୁଲ୍ ରାଉଣ୍ଡ ଫିଗର। ଧଳା ଧଳା ନଡ଼ିଆ ନାହିଁ ଆଉ, ବୁଢ଼ା ଯାକ ସବୁ।
ଏଇଠୁ କାଟିଦେଲେ ଏକା ହେଇଯିବ।
ସମସ୍ତେ ଆସିଥିଲୁ, କିଛି ସପିଂ କଲୁ, କିଛି ଫ୍ରୁଟ୍ସ ନେଲୁ, ଆଉ କିଛି ପରିବା ନେଲୁ, ବାକି ବେଲୁନ ନେଲୁ, ଲିଆ ନେଲୁ, ଆଉ କ'ଣ ନେଲେ? ଅଙ୍ଗୁରୁ ନେଲୁ, ହଁ ଫଳ ନେଲୁ, ଆଉ କିଛି ଜିନିଷ ବି ନେବା। ଯିବା ଦୋକାନ ଦେଖିବା। ହରି ବୋଲ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ।
ରାଧେ ରାଧେ।
ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ, ଜୟ ହୋ।
ଜୟ ହୋ।
ଆଶା କରୁଛି ଆଜିର ଏହି ପବିତ୍ର ଦିନରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଏବଂ ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କର ପବିତ୍ର ଶୁଭ ପ୍ରାକଟ୍ୟ ମହାମହୋତ୍ସବ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଅଭିନନ୍ଦନ।
ଯେମିତି ଦେଖୁଛନ୍ତି ବର୍ତ୍ତମାନ ଆମେ କାଲି ଆପଣ ଦେଖୁଥିଲେ ରାତିରେ ଆମେ କିଛି ସପିଂ କଲୁ, କିଛି ଜିନିଷ ଆଣିଛୁ, ଆଉ କିଛି ଜିନିଷ ବାକି ଅଛନ୍ତି। ଏବେ ଆମେ କରିବା କ'ଣ, ସକାଳୁ ଉଠିଲୁ, ନନ୍ଦରାଣୀ ଯେମିତି ମଙ୍ଗଳ ଆରତୀ କରିବା କଥା କଲେ, ସେଇଟା ଆମେ ଆପଣଙ୍କୁ ଦେଖିପାରିଲୁ ନାହିଁ, ବହୁତ ସ୍ପିଡ଼ରେ ସବୁ ହେଇଗଲା। ତାପରେ ପୁଷ୍ପ କିଛି ଆଣିଛୁ, ଆଉ କିଛି ପୁଷ୍ପ ଆଣିବା। ତାପରେ ଆପଣଙ୍କର ଯାହା ସବୁ ଭଗବାନଙ୍କର ସେବାରେ ସବୁ ଲାଗିବ, ସବୁ ଜିନିଷକୁ ସଂଗ୍ରହ କରି ରଖିବା। ବର୍ତ୍ତମାନ ନାମ ଜପ ଆରମ୍ଭ ହେଇଗଲେଣି। ନାମ ଜପ 25 ମାଳାର ନାମ ଜପ ଆଜି ହେବାକୁ ହେବ। ଏହି ଭାବେ ସମସ୍ତେ ପ୍ରସ୍ତୁତ ହୋଇ ଭଗବାନଙ୍କର ଏହି ଶୁଭ ପ୍ରାକଟ୍ୟ ଦିବସ ମହାମହୋତ୍ସବକୁ ପାଳନ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ। ଆଉ କିଛି ସମୟ ପରେ ଆଉ କିଛି ଜିନିଷ ଯାଇକି 9ଟା, ଏବେ ତ ଟାଇମ୍ ହେଇଗଲା ଆପଣଙ୍କ 8ଟା, 9ଟା ବେଳେ ଦୋକାନ ଖୋଲିବ, ଆଉ କିଛି ଜିନିଷ ଯାଇକି ଆଣିବା, ତାପରେ ଡେକୋରେସନ୍ କରିବା, ଆଉ ଫୁଲ ହାର ତିଆରି କରିବା, ଏମିତି କରିକି ନାମ ଜପ କରିବା, କୀର୍ତ୍ତନ କରିବା, ଏମିତି ସବୁ କରିକି ଆଜି ଦିନଟାକୁ ପାବନମୟ କରି ଉତ୍ସବ ମୁଖର କରି ଭଗବାନଙ୍କ ଜନ୍ମଦିନକୁ ପାଳନ କରିବା। ବୋଲୋ ଶ୍ରୀକୃଷ୍ଣ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲ କି, ଶ୍ରୀ କହ୍ନୈୟା ଲାଲ କି ଜୟ, କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ।
ଜୟ ହୋ। ପାଲ କି ଜୟ, କହ୍ନୈୟା ଲାଲ କି ଲାଲ କି, ହାତୀ ଘୋଡ଼ା ପାଲ କି। ହରି ବୋଲ।
ବର୍ତ୍ତମାନ ଆମେ ଯାଉଛୁ ଟିକେ ଫୁଲ ଆଣିବା। ଫୁଲ ସକାଳେ କିଛି ଅଣା ହେଇଛି, ଆଉ ଟିକେ ଫୁଲ ଆଣିବା, ରଙ୍ଗ ରଙ୍ଗ ଫୁଲ ଯେଉଁ ଆପଣଙ୍କର ରାକ୍ଷୀ ଘର ସେଇଠି ଅଛି, ସେ ଫୁଲ ଟିକେ ଆଣିବା। ତାପରେ ଆରମ୍ଭ କରିବା ଡେକୋରେସନ୍। ହରି ବୋଲ, ହରି ବୋଲ।
ଫୁଲଟା ଆଣିଦେଲେ ତମେ ପଳେଇବ ଆଣିବା ପାଇଁ।
ହ୍ୟାପି ଜନ୍ମାଷ୍ଟମୀ।
ହ୍ୟାପି ଜନ୍ମାଷ୍ଟମୀ।
ହରି ବୋଲ।
ହରି ବୋଲ।
ଆଜି କ'ଣ ଏଇଟା? କ'ଣ ରେ ଏଇଟା? କ'ଣ ଏଇଟା? କ'ଣ ବାହାରି ପଡ଼ୁଛି କି?
ବାହାରି
ଓହୋ।
ମୁଣ୍ଡ ସଫା କରିଛି ତ।
ଓହୋ।
ଗେଟ୍ ଥିଲା ନା।
ହଁ, ଆଜି ସବୁ ଫୁଲ ଶେଷ। ଆଜି ସବୁ ଜନ୍ମାଷ୍ଟମୀ ସବୁ ନେଇଯାଇଛନ୍ତି। ଆଉ ରାମ ହରେ ହରେ। ଜଲ୍ଦି ଜଲ୍ଦି 16 ମାଳା ସକାଳେ ସାରିଦେଲେ ବାକି ତାପରେ ସବୁ ଡେକୋରେସନ୍ କରିବା, ଆଉ ମିଷ୍ଟାନ୍ନ ସବୁ ବନା ହେବ, ବହୁତ କାମ ଅଛି। ତାପରେ ଆପଣଙ୍କର କ'ଣ କରାହେବ, ବାକି ଆଉ 9 ମାଳା ସେ ଭିତରେ ଭିତରେ କରିଦେବା। ସନ୍ଧ୍ୟାବେଳୁ କୀର୍ତ୍ତନ ଭଜନ ଆରମ୍ଭ କରିବା, ଏହି ପ୍ରକାର ଲାଇଭ୍ କରିବା, ଆଉ ତାପରେ ସବୁ ହେବ। ଆଉ ନୂଆ ଡ୍ରେସ୍ ବି ଆଣିବାକୁ ଯିବା ପୋଷ୍ଟ ଅଫିସକୁ, ସ୍ୱାତି ମାତାଜୀ ପଠେଇଛନ୍ତି। ଆଉ ସବୁ ଜିନିଷ କିଣିବାର ଅଛି, ବହୁତ କାମ ଅଛି, ବହୁତ ବହୁତ କାମ ଅଛି ଭଗବାନଙ୍କ ପାଇଁ ପୁରା ଦିନଟା ଆଜି। ହରିବୋ। ହଁ, କାଇଁ ହରିବୋ।
ତୋଳି ଦେଇଛନ୍ତି ରାକ୍ଷୀ ମମି।
ଏ ଫୁଲଟା ଏକା ବହୁତ ସୁନ୍ଦର ନାଇଁ?
ହୁଁ।
ଆଉ ବଢ଼ିଆ ତୋଳି ରେଡ଼ି କରି ରଖିଛନ୍ତି। ଆଉ କେତେ କାମ ଅଛି, ମୁଁ ଏବେ କହୁଥିଲି ପରା, ସେଇଟା ଆହୁରି ଫୁଲ ଅଛି, ବହୁତ କାମ ଅଛି।
ହୁଁ। ହଁ ପରା, ବହୁତ କାମ।
ଯିବା।
ରାକ୍ଷୀ ମମି।
ରାମ ରାମ ହରେ ହରେ ହରେ। ଦେଖନ୍ତୁ ଏଠି କେତେ ସୁନ୍ଦର ବାଇଗଣ ଲାଗିଛନ୍ତି ସବୁ। ଦେଖନ୍ତୁ ଭଗବାନଙ୍କର କେତେ ଅପାର କୃପା, ଜୀବମାନେ ବଞ୍ଚିବା ପାଇଁ ଭୂମି ଦେଲେ, ଭୂମିରେ ପୁଣି କେତେ ସୁନ୍ଦର ଉଠି ଯାଉଛନ୍ତି, ବର୍ଷା ଦେଲେ ଆଉ କ'ଣ କହିବେ।
ଦୁର୍ଲଭ ଟିକେ ନବା।
କ'ଣ ନେବ?
ଦୁର୍ଲଭ
ଦୁର୍ଲଭ ଟିକେ, ହଁ ଏଇଟା ଡିଜାଇନ୍ ପାଇଁ ତ, ହଁ ମାଳରେ ଦିଆ ଲଗା ହବ ତ କ'ଣ ହାରରେ।
ନାଇଁ ନାଇଁ, ମାଳ କରିଲେ। ହଁ। ହଁ।
ହରି ବୋଲ। ନେଇଯାଅ ନେଇଯାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କାଇଁ ଏ ଟଗର ଫୁଲ ବି ଦେଲେ?
ହଁ, ଏତିକି ଫୁଲ।
ଓହୋ।
ତୁଳସୀ, ଦୁର୍ଲଭା।
ହେଲା, ଏଇଟା କ'ଣ? ଏଇଟା ଡିଗି ଡିଗି। ହରିବୋ ହରିବୋ। ଦେଖନ୍ତୁ, ଆମେ ଏଇସବୁ ଠାକୁରଙ୍କର ସେବା ପାଇଁ ଆଜିର ଏଇ ପବିତ୍ର ଜନ୍ମାଷ୍ଟମୀ ମହାମହୋତ୍ସବ ପାଳନ କରିବା ପାଇଁ, ଶୃଙ୍ଗାର କରିବା ପାଇଁ, ଡେକୋରେସନ୍ କରିବା ପାଇଁ, ଆଉ ବିଭିନ୍ନ ପ୍ରକାର ବ୍ୟଞ୍ଜନ 56 ଭୋଗ ବନେଇବା ପାଇଁ ବହୁ ଜିନିଷ ସବୁ ପ୍ରଭୁଙ୍କ ଆଶୀର୍ବାଦରୁ ଦେଖନ୍ତୁ ସବୁ ଆଣିକି ଆମେ ରେଡ଼ି କଲୁଣୁ। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଗଲା 11ଟା। ନାମ ଜପ ବି ଚାଲିଛି ସେପଟେ, ଏପଟେ ସବୁ ପ୍ରସ୍ତୁତ କରାହେବ, ହାର ତିଆରି କରାହେବ, ଡେକୋରେସନ୍ କରାହେବ, ତାପରେ କ'ଣ ହେବ, ବେଲୁନ ଲଗାହେବ, କେତେ କଥା କରାହେବ।
ବେଲୁନ ଲଗା ହବ
ତ କ'ଣ କ'ଣ ଆମେ ସବୁ ଅଭିଷେକ ପାଇଁ ସବୁ ରେଡ଼ି କରାହେବ।
ଆଉ ଅଭିଷେକ ପାଇଁ ସବୁ ରେଡି କରାହବ।
ତ କ'ଣ କ'ଣ ଆମେ ସବୁ ଆଣିଛୁ ଦେଖନ୍ତୁ, ଯେମିତିକି କିଛି ଫ୍ରୁଟ୍ସ ଆଣିଛୁ ଆମେ ଠାକୁରଙ୍କ ସେବା ପାଇଁ, ଗୋପାଳଙ୍କ ସେବା ପାଇଁ। ଅଙ୍ଗୁରୁ, କମଳା, ବାକି ଆପଣଙ୍କର ଏଇଟା ସବୁ ଏପୁଲ, ପିଜୁଳି, ହଁ, କାକୁଡ଼ି ସବୁ ଆଣିଛୁ, ଆମ୍ବ, କାକୁଡ଼ି।
ଏପୁଲ, ପିଜୁଳି, ଡାଳିମ୍ବ, କାକୁଡ଼ି, ଆମ୍ବ। ହଁ, କ୍ଷୀର,
ତାପରେ ସେପଟେ କ୍ଷୀର ଟିକେ ଅଣା ହେଇଛି, ହଁ, ଅଭିଷେକ ପାଇଁ କ୍ଷୀର ଅଣା ହେଇଛି। ତାପରେ ବାକି କାଜୁ, ବାକି ନଡ଼ିଆ, ପଇଡ଼।
ପଇଡ଼,
ପଇଡ଼।
ତାପରେ ସ୍ୱାତି ମାତାଜୀ ଯେଉଁ ଡ୍ରେସ୍ ଦେଇଥିଲେ ସେ ଡ୍ରେସ୍ ବି ଆସି ପହଞ୍ଚିଗଲେଣି। ଦେଖନ୍ତୁ ଏଇ ଡ୍ରେସ୍ଟି ବି ଗୋପାଳଙ୍କ ପାଇଁ ନୂଆ ଡ୍ରେସ୍।
ଏବେ
ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ଗୋପାଳ ସବୁ ରେଡ଼ି କରିଦେଉଛନ୍ତି, ସୁନ୍ଦର ଭାବେ ଆସି ପହଞ୍ଚିଗଲେଣି। ପଇଡ଼ ବି ଅଣା ହେଇଛି। ଏଇଟା କ'ଣ?
ଲିଆ ଉଖୁଡ଼ା ହବ।
ଲିଆ ଅଣା ହେଇଛି, ଲିଆ ଉଖୁଡ଼ା ହେବ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି ହେବ, ମିଶ୍ରି,
ମିଶ୍ରି ପାଣି
ପାଣି ଟିକେ
ଅଭିଷେକରେ ମିଶ୍ରି ପାଣି।
ହଁ। ତାପରେ ବାକି ସବୁ ବ୍ୟଞ୍ଜନ ବନେଇବା ପାଇଁ ସବୁ ପ୍ରସ୍ତୁତ, ମହୁ ଅଣା ହେଇଛି।
ଟିକେ ମହୁ ଅଣା ହେଇଛି,
ତାପରେ ଆପଣଙ୍କର ଏସବୁ ଫ୍ରିଡ଼ମ୍ ତେଲ, ବାକି ରାଶି, ସିମେଇ ହେବ, ଚିନି, ବାକି ବେସନ ଲଡ଼ୁ ହେବ, ଏଠି ମିଠା, ବିଭିନ୍ନ ପ୍ରକାର ମିଠା ବି ଅଣା ହେଇଛି ଏଠି।
ଲଡୁ ହବ, ବେସନ।
ଆପଣଙ୍କର ଛେନା ପୋଡ଼, ଛେନା ଗଜା, ରସଗୋଲା ଏଇଟା ସବୁ ରଖା ହେଇଛନ୍ତି। ହଁ, ଏଇଟା ପାଣି କ'ଣ ଲାଗୁଛି ରେ ଏମିତି ହେଇକିରି। ଦେଖନ୍ତୁ ଏଠି ସବୁ ପ୍ଲେଟ୍ ଆଣି ରେଡ଼ି କରି ରଖା ହେଇଛନ୍ତି। ତାପରେ ସବୁ 56 ଭୋଗ ପାଇଁ, ଆପଣଙ୍କର
ସେ ଆଣେ, ସେ ଝିଅ ସେଟା ଆଣେ, ଫୁଲଟା ଆଣେ, ଫୁଲଟା ରଖିଲେ ଯା।
56 ଭୋଗ ପାଇଁ ସବୁ ବ୍ୟଞ୍ଜନକୁ ଦେବା ପାଇଁ ସବୁ ଥାଳି ସବୁ ରେଡ଼ି କରାହେଇଛି। ଦେଖନ୍ତୁ ସବୁ ଥାଳି ରେଡ଼ି କରାହେଇଛି। ତାପରେ ବାକି ଆପଣଙ୍କର ତୁଳସୀ ଫୁଲ, ବିଭିନ୍ନ ପ୍ରକାର ଫୁଲ ଦେଖନ୍ତୁ
ଫୁଲ,
ଦୁର୍ଲଭା।
କେତେ ଫୁଲ, ଦୁର୍ଲଭା, ଗୋଲାପ ଫୁଲ, କେତେ ପ୍ରକାର ଫୁଲ, ଏଇ ବି ଏଇଥିରେ ଫୁଲ ସବୁ ଏବଂ ଗଙ୍ଗ ଶିଉଳି ଏଇସବୁ ହିସାବରେ ସବୁ ବର୍ତ୍ତମାନ ସବୁ ପ୍ରସ୍ତୁତ କରି ରଖିଲୁଣୁ।
ଗଙ୍ଗଶିଉଳି,
ତାପରେ ବର୍ତ୍ତମାନ ସମୟ ହେଲା 11ଟା। ନାମ ଜପ କିଛି କିଛି ହେଇଛନ୍ତି, ଆଉ କିଛି କିଛି ନାମ ଜପ କରିବା। ହଁ, ନନ୍ଦରାଣୀଙ୍କ ଷୋଳମାଳା ସରିଲା, ମୋର ମୁଁ ସବୁ ପ୍ରସ୍ତୁତ କରୁଛି। ତାପରେ ଅଲଗା ଅଲଗା କାମ ରହିଯାଉଛି, ମୁଁ ଟିକେ ବାହାରକୁ ବି ଯାଇଥିଲି ଏବେ, ତ ସେଥିପାଇଁ ଟିକେ ସମୟ ମିଳୁନି। କରିଦେବି, ସାରିଦେବି ମୁଁ ବସିବି ଘଣ୍ଟେ 2 ଘଣ୍ଟା। ତାପରେ ଜଣେ ଦୁଇ ଜଣ ଭକ୍ତ ବି ପଳେଇ ଆସିଥିଲେ, କଥାବାର୍ତ୍ତା ହେଉଥିଲେ। ତ ଏଇ ହିସାବରେ ସବୁ ଜିନିଷ ରେଡ଼ି କରିସାରିଲୁଣି। ଆଉ ଆମେ ଏବେ ଆଜି ବହୁତ ସୁନ୍ଦର ଆପଣଙ୍କୁ ଦର୍ଶନ ବି କରୁଛୁ। ଦେଖନ୍ତୁ ଏବେ ସୁନ୍ଦର ଆପଣଙ୍କର ଶୃଙ୍ଗାର ହେଇଛନ୍ତି। ଏ ସକାଳର ଶୃଙ୍ଗାର ଦେଖିଦିଅନ୍ତୁ, ଦର୍ଶନ କରନ୍ତୁ ରାଧା ମାଧବଙ୍କୁ କେତେ ସୁନ୍ଦର। ଏଇଟା ନନ୍ଦରାଣୀ ବନେଇଥିଲେ ଏଇ ଡ୍ରେସଟି, କାଲି ଆପଣଙ୍କୁ ଦେଖୁଥିଲୁ ଲାଷ୍ଟ ଭିଡ଼ିଓରେ। ତ ଏଇ ହିସାବରେ ରାଧାକୃଷ୍ଣ କେତେ ସୁନ୍ଦର ଭାବେ ଦେଖନ୍ତୁ, ଆହା କେତେ ଆଜି ବଢ଼ିଆ ଦିଶୁଛନ୍ତି, ସୁନ୍ଦର ବନେଇଛନ୍ତି ନନ୍ଦରାଣୀ ଗୋପାଳଙ୍କ ପାଇଁ ଡ୍ରେସ୍, ରାଧା ମାଧବଙ୍କ ପାଇଁ ଡ୍ରେସ୍। ତାପରେ ଆଜିର ଦର୍ଶନ ଆପଣ ସକାଳର ଦର୍ଶନ ଟିକେ କରିଦିଅନ୍ତୁ, ତାପରେ ଆମେ ଉପରବେଳା ଅଭିଷେକ କରିବା। ତାପରେ କ'ଣ କରିବା, ଏଇଟା ସବୁ ବେଲୁନ ଲଗେଇବା ନାଇଁ କି? ଏଠି ବେଲୁନ ଲଗେଇବା ଅଣା ହେଇଛି। ବେଲୁନ କାଇଁ? ହଁ, ବେଲୁନ ଦେଖେଇଦିଅ ଆମର ଦର୍ଶକମାନଙ୍କୁ, ଆମର ସବସ୍କ୍ରାଇବରମାନଙ୍କୁ। ବେଲୁନ ବି ଅଣା ହେଇଛି, ଏସବୁ ଲଗା ହେବ, ସବୁ ଜିନିଷ ଅଣା ହେଇଛି, ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାହେବ। ହଁ, ରାଶି ଲଡ଼ୁ ହେବ, ଉଖୁର ଲଡ଼ୁ ହେବ, ମୁଗ ଲଡ଼ୁ ହେବ, ମୁଗ ବତୁରା ହେଇଛି।
ଉଖୁରା ଲଡୁ, ଉଖୁରା ଲଡୁ ହବ, ମୁଗ ଲଡୁ ହବ, ମୁଗ ବତୁରେଇଛି। ହଁ,
ଚଣା ଭଜା ହବ,
ଆଉ କ'ଣ ହେବ?
ବାଦାମ ଲଡୁ ହବ,
ବାଦାମ ଲଡ଼ୁ ହେବ,
ବାକି ଉଖୁଡ଼ା ହବ, ବାକି ଖୁରୁମା ହବ, ଆଉ ମଇଦା ହେଇଛି ଜିଲାପି।
ଉଖୁଡ଼ା ହେବ, ଖୁରୁମା ବି ହେବ, ହଁ, ଝିଲାପି ବି ବନା ହେବ।
ଜିଲାପି ହବ,
ହଁ,
ସବୁ ଘରେ ତିଆରି କରାହେବ, ବାହାରୁ କୌଣସି ଜିନିଷ ଅଣା ହେଉନି,
ଆଉ
ଆଉ ସିମେଇ କ୍ଷୀରି ବି କରାହବ।
ସବୁ ଘରେ। ସିମେଇ କ୍ଷୀରି ହେବ, ତାପରେ ଫ୍ରୁଟ୍ସ ଅଛି, ହଁ, ଫ୍ରୁଟ୍ସ ଅଛି ବିଭିନ୍ନ ପ୍ରକାର।
ନେଇକିରି ଅମୁଲ ଅଣା ହେଇଛି,
ଏମିତି ହେଇକି 56 ଭୋଗ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବା। ଏମିତି ହେଇକିରି ବାକି ସନ୍ଧ୍ୟାବେଳୁ କୀର୍ତ୍ତନ ମାନେ ଭଜନ କୀର୍ତ୍ତନ ଆରମ୍ଭ କରିବା, ଆଉ ଦଶମ ସ୍କନ୍ଦ ପାଠ କରିବା। ଆଉ ବାକି ଏଇ ଭିଡ଼ିଓଟା ଆପଣଙ୍କର ଆଜି 7ଟା ଅଧରେ ପଡ଼ିଯିବ। ଆଉ ବାକି ଆମର 7ଟା ଅଧେ ପରେର ଯେଉଁ କାର୍ଯ୍ୟକ୍ରମ ହେବ, ମାନେ ଜନ୍ମାଷ୍ଟମୀ ସେଲିବ୍ରେସନ୍ ଯାହା ସବୁ ହେବ, ସେଇଟା କାଲି ଆପଣଙ୍କ ଭିଡ଼ିଓରେ ପଡ଼ିବ। ତ ଏଇସବୁ ଆମେ କେମିତି ପ୍ରସ୍ତୁତି ହେଉଛୁ ଆଉ କେମିତି ଆଜିର ଦିନ ଚାଲିଛି, ଭଗବାନଙ୍କ ସେବାରେ ଆଜି କେମିତି ଆମେ ଉତ୍ସବ ମୁଖର କରୁଛୁ ଦିନଟିକୁ, ଏଇସବୁ ଆପଣମାନେ ଆଜିର ଏଇ ବ୍ଲଗ୍ରେ ଦେଖୁଛନ୍ତି। ହଁ, ବୁନ୍ଦି ଲଡ଼ୁ ବି ହେବ, ହଁ, ବହୁତ ଜିନିଷ ହେବ।
ବୁନ୍ଦି ଲଡୁ, ବୁନ୍ଦି ଲଡୁ, ବୁନ୍ଦି ଲଡୁ, ବହୁତ ଜିନିଷ।
ଏବେ ଆରମ୍ଭ ଟାଇମ୍ ହେଇଗଲା 11ଟା। ତ
ବାକି ଆମର ଏ ଯୋଉ ସେଟା କଣ କହୁଛନ୍ତି,
ହଁ, କ'ଣ ମାଲପୁଆ ସବୁ କାଗଜରେ ଲିଷ୍ଟ କରି ଲେଖିକି ରଖ, ଆଉ ଟିକେ ଗଲେ ମନେ ପଡ଼ିବନି, ୟାଥିରେ ଗୋପାଳ ରାଗିବେ ନାଇଁ କି?
ମାଲପୁଆ, ମାଲପୁଆ ସେଇଟା। ହଁ, ମାଲପୁଆ ବି କରାହବ।
ମାଲପୁଆ ହେବ, ଗୋଟେ ଲିଷ୍ଟ କରିଦିଅ, ଗୋଟେ ଲିଷ୍ଟ କରିଥିଲେ ଆମକୁ ମନେ ରହିଥାନ୍ତା ସବୁ ନାଇଁ କି?
ସବୁ ଜିନିଷ ଏଥିରେ କରିଦେବୁ। ଆଉ ଏବେ ଆମେ ଯୋଉ ସ୍ୱାତି ମାତାଜୀ ପଠେଇଛନ୍ତି, ଏଟାକୁ ଆମେ ଅନବକ୍ସିଂ କରିଦେବା।
ହଁ ହଁ, ଏଇଟାକୁ ବି ଅନବକ୍ସିଂ କରି ଦେଖେଇଦେବା, ଏ ଭିଡ଼ିଓ ଦେଖେଇଦେବା।
ହଁ,
ଆଉ ରାକେଶ ନନ୍ଦ ପ୍ରଭୁଙ୍କୁ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଗୋଟେ ପ୍ରମୋସନର ଭିଡ଼ିଓ ବି ବନେଇଦେବା, ସମୟ ହେଉନି ପ୍ରଭୁ, ବନେଇଦେବା।
ଧନ୍ୟବାଦ।
ଏସବୁ ଆଜି ଏବେ କ'ଣ ହେବ ନା, ପ୍ରଥମେ ଆମର ମାଳା ଜପ ସରିଲା ନନ୍ଦରାଣୀଙ୍କର 16, ଆଉ ବାକି 9 ମାଳା 25 ମାଳା କରିବେ।
କରିଦେବି।
ହଁ, ପରେ ମାଳା ଜପ କରିଦେବେ।
ସବୁ
ଏବେ ସବୁ ଆରମ୍ଭ ହେବ କ'ଣ ଜାଣିଛନ୍ତି?
ରୋଷେଇ ଆଇଟମ୍ ସବୁ ତିଆରି।
ବ୍ୟଞ୍ଜନ ପ୍ରସ୍ତୁତ ଆରମ୍ଭ ହେବ। ଭଗବାନ ପାଇଁ 56 ଭୋଗର ଯେଉଁ ବ୍ୟଞ୍ଜନ ସବୁ ଅଛି, ବ୍ୟଞ୍ଜନ ପ୍ରସ୍ତୁତ କରାହେବ। ସବୁ ଇନଗ୍ରେଡ଼ିଏଣ୍ଟସ୍ ଆଣି ରେଡ଼ି କରି ରଖାହେଲାଣି। ତାପରେ ହାର ତିଆରି ହେବ, ବେଲୁନ ଲାଗିବ, ଡେକୋରେସନ୍ ହେବ, ତାପରେ ନାମ ଜପ ହେବ, ଏଠି କୀର୍ତ୍ତନ ହେବ।
ଡେକୋରେସନ ହବ, ତାପରେ ସବୁ ଅଭିଷେକ ପାଇଁ ସବୁ।
ରେଡ଼ି କରିବା। ଆଉ ସନ୍ଧ୍ୟାବେଳେ ଦଶମ ସ୍କନ୍ଦ ପାଠ କରିବା। ଆଉ କ'ଣ କରିବା? ଆଉ
ତାପରେ ଅଭିଷେକ ହବ।
ହଁ, ରାତିରେ ବାକି ଅଭିଷେକ 12ଟାରେ, 12ଟା ପରେ ଅଭିଷେକ କରିବା, ତାପରେ ଶୃଙ୍ଗାର କରିବା, ଆରତି କରିବା, ଭୋଗ ନିବେଦନ କରିବା।
ହଁ, ଆଳତି କରିବା।
ତ ଏବେଠୁ ଲାଗିଲେ ରାତି ପର୍ଯ୍ୟନ୍ତ ଲାଗିବ, କାମ ହେଇଯିବ। ତ ଆପଣଙ୍କୁ ଆମେ ଏ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି ଆମେ ଜନ୍ମାଷ୍ଟମୀ ପ୍ରସ୍ତୁତି କରୁଛୁ ଆଉ ମହା ଅଭିଷେକ ଭଗବାନଙ୍କର ଶୁଭ ପ୍ରକଟ୍ୟ ଦିବସରେ ମହାମହୋତ୍ସବକୁ ଆମେ କେମିତି ପାଳନ କରୁଛୁ, ଆପଣମାନେ ଆମର ଏଇ ବ୍ଲଗ୍ରେ ଦେଖିବେ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏହି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ମହା ଜନ୍ମାଷ୍ଟମୀ ମହାପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ଚାଲ ଅନବକ୍ସିଂ କରିଦେବା, ଦେଖିବା କେମିତି କ'ଣ ଡ୍ରେସ୍ ଦେଇଛନ୍ତି ମାତାଜୀ। ବହୁତ ସୁନ୍ଦର ପ୍ୟାକିଂ କରିକି ଦେଇଛନ୍ତି। ଆଉ କ'ଣ କରିବା, ଆଉ ବହୁତ ଧନ୍ୟବାଦ ମାତାଜୀ, ଆପଣ ଆଉ ଥରେ ପଠେଇଲେ। ହେ ହେ
ଏ ହରି ବୋଲ।
ହରି ବୋଲ। ଗୋପାଳ ଗୋପାଳ, ହଁ, ଏଇଟା ମତେ ଫଟୋ ପଠେଇଥିଲେ।
ହେ
ହଁ ହଁ ହଁ, ଗୋପାଳଙ୍କର ହରି ବୋଲ।
ହରି ବୋଲ।
ଦେଖନ୍ତୁ, ରାକେଶ ନନ୍ଦ ପ୍ରଭୁଜୀ ଆମର ରାଇରଙ୍ଗପୁରରୁ, ତାଙ୍କ ନମ୍ବର ମୁଁ ମେନସନ୍ କରିଦେବି। ଆମେ ଗୋଟେ ଇନଷ୍ଟାଗ୍ରାମ ରିଲ୍ରେ ବି ବନେଇଦେବା। ଆଉ ଆପଣମାନେ ଏଇ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଆପଣମାନେ ଅର୍ଡ଼ର କରିପାରିବେ। ମୁଁ ଡିଟେଲ୍ ଦେଇଦେବି ଡେସ୍କ୍ରିପସନ୍ରେ ପ୍ରଭୁଜୀଙ୍କର, କଲ୍ କରିକି ଏଇସବୁ ଆପଣ ମଗେଇ ପାରିବେ। ପ୍ରଭୁଜୀ ହେଉଛନ୍ତି ରାଇରଙ୍ଗପୁରରୁ। ଦେଖନ୍ତୁ ମୁକୁଟ।
ବହୁତ ସୁନ୍ଦର ମତେ। ଆଙ୍ଗୁଠି ନେଇକି ସେଟା ଆତା ଏଇଟା ହଁ ଆଗରେ ହଁ।
ହରି ବୋଲ, ହରି ବୋଲ, ହରି ବୋଲ। ବହୁତ ଧନ୍ୟବାଦ ସ୍ୱାତି ମାତାଜୀ, ରାକେଶ ପ୍ରଭୁ। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି ବୋଲ।
ସ୍ୱାତି ମାତାଜୀଙ୍କ ପାଇଁ, ରାକେଶ ପ୍ରଭୁଙ୍କ ପାଇଁ ଥରେ ହରିନାମ ଜପ କରିବା, ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ନିତାଇ ଗୌର
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ପ୍ରେମାନନ୍ଦେ।
ପ୍ରେମାନନ୍ଦେ
ହରି ହରି ବୋଲ।
ଆଉ ଛାଣିବି।
ହରି ବୋଲ, ହରି ବୋଲ।
ହରି ବୋଲ।
ଚାଲିଛି ଜୋରସୋରରେ।
ହଁ, ପୁରା ବ୍ୟସ୍ତ।
ପୁରା ବ୍ୟସ୍ତ ଗୋପାଳଙ୍କ ପାଇଁ।
ହଁ, ଗୋପାଳଙ୍କ ପାଇଁ।
ଜନ୍ମ ହେବେ ଆଜି ଗୋପାଳ।
କୁରୁମା ହବ।
କୁଆଁ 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 ହୋଇ ଜନ୍ମ ହେବେ ନାଇଁ? ହଁ ହଁ, କଣ ହବ, କଣ ହବ? ହଁ, କଣ ହବ?
କୁରୁମା।
ଖୁରୁମା।
ବାକି ବାଲସା।
ବାଲସା।
ଲବଙ୍ଗଲତା।
ହଁ,
ଲବଙ୍ଗଲତା ହେଲେ ଗୋଟେ ଗୋଟେ ଲବଙ୍ଗ ଏଥିରେ ଆମ ପଡ଼ିଶା ଘର ଗୁଡ଼ିଆ ଘର ଥିଲେ ତ।
କରାହବ। ହଁ, ହଁ, ସବୁ ଶିଖିଛ?
ଶିଖି ଯାଇଛି ଆଉ।
ହରି ବୋଲ, ହରି ବୋଲ।
ହରି ବୋଲ। ମୀନା, ଝିନା, ବବି।
ହଁ, ତାପରେ ଆମେ ଏବେ ଏ ଫୁଲମାନଙ୍କୁ ହାର କରିବା, ତାପରେ ଏଠି ବେଲୁନ ଲଗେଇବା। ହେଲା, ଚାଲ ନିତୁ, ବେଲୁନ ଲଗେଇଦେବା ଆମେ, ନହେଲେ ବେଲୁନ ଲଗେଇବା। ହରି ବୋଲ।
ଚାଲ।
ହଁ, ବେଲୁନ ଫୁଙ୍କି ଆସିଲୁ ମା, ଗୋଟେ ବେଲୁନ ହେଲା, ଆଉ କାହିଁ ବେଲୁନ? ହୁଁ,
स्वच्छ कपड़े पहनकर ही रसोई घर में
ହରି ବୋଲ।
ହରି ବୋଲ।
प्रवेश करें। भोग बनाने के लिए जो भी सामग्री आप यूज करने पत्र, पुष्प, फल या पानी भी अगर।
ମନ୍ଦା ଏଇଠି ଅଛି କିଛି। ଚାଲିଛି ଆଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇଟା କ'ଣ ଚିନି? ଚିନି ଝାଳ?
ହଁ।
କାଇଁ, ଏଇଟା ପକା ହେଇଯିବ କି?
ହଁ, ଚିନି ଶିରାରେ ପକା ହବ।
ହୁଁ, ମହାରାଣୀ।
ହଁ।
ଏଟା ନିତୁର ବଡ଼ ପିଲା ହେଲାଣି ମୋର। ନିତୁ
ସଜଡ଼ା କରୁଛି।
ସଜଳା, ଆମେ ନିର୍ଜଳା, ସିଏ ସଜଳା। କ'ଣ ଖାଇଲୁ ସକାଳୁ?
ପାଣି।
ସବୁ ସଜଳା, ଆଉ ଫଳ କିଛି ନାହିଁ?
2ଟା ହେଲାଣି, ଖାଲି ପାଣି ଗ୍ଲାସଟେ ପିଇକି ଅଛି ନିତୁ।
ହରି ବୋଲ। ହଁ ହଉ, କରୁ କରୁ।
ଯାହାର ଦୃଢ ଭାବନା ଥିବ ସେ କରିପାରିବ।
ହଁ,
ଯାହାର ଦୃଢ ଭାବନା ଥିବ ସେ କରିପାରିବ।
ଏଇ ଯୋଉ ସଜଳା ନିର୍ଜଳା ଆଜ୍ଞା। ଏ ଏଇଟା ପକା ହେଲା ଇଏରେ ନାଇଁ?
ବଡ ହେଇଗଲାଣି।
ଏଇଟା କଣ ଫାଇନାଲ ହେଲାଣି?
ହୁଁ ହୁଁ।
ସେଇଟା ବି ହଉଛି ନାଇଁ? ଏଇଟା କ'ଣ ବୁନ୍ଦି? ହରି ବୋଲ। ଗୋପାଳ ଖାଇବେ ବୁନ୍ଦି।
ଜାଗାରେ ପଡ଼ିଗଲା କି ସବୁ?
ଗୋଟେ ଜାଗାରେ ପଡ଼ିଗଲା,
ଦେଖିବାର କେତେ କଣ।
ହେଇଗଲା ବୁନ୍ଦି। ଆଉ କ'ଣ?
ବୁନ୍ଦି ଚିନି ଶିରାରେ ପଡ଼ିବ, ଇଏ ହବ ଲଡୁ।
ओ लड्डू होगा ये।
ଆଉ
हरि बोल, गोपाल के लिए लड्डू। हरि हरि राम राम हरि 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 कृष्ण हरे कृष्ण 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 हरे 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 राम हरे राम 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 हरे। ତାପରେ ରାତି 12ଟା ପରେ ସବୁ ହେଇଗଲା ପରେ ନିତୁ ଖାଇବ ନା? ରାମ ରାମ ହରେ ହରେ।
ଆଉ
ନିତୁ କରୁଛି ସଜଳା, ନିର୍ଜଳା ଥିଲା, ତାପରେ ସଜଳା ହେଲା, ଟିକେ ପରେ ସଫଳା ହେଇଯିବ, ତାପରେ ଅନୁକଳ୍ପ ପାଇବ।
ନା ନା, ଆଉ ନାଇଁ।
ଆଉ
ମୁଁ ତ ଖାଲି ପାଣି ଗ୍ଲାସ ଆଜି ପିଇ ରହିଛି, ଆଉ ପାଣି ପିଇଛି କି?
ରାତି 12ଟା ପର୍ଯ୍ୟନ୍ତ ରହିପାରୁ ତ? ରାତି 12ଟା ପରେ ପ୍ରସାଦ ହେଲା ପରେ ମିଳିବ।
ଦେଖ, ସକାଳୁ ସକାଳୁ ମାନେ ପୁରା ଟୋଟାଲ ପାଣି ପିଇନି ଯାଇକି।
3ଟା ତ ହେଲାଣି। ଆଉ
ବର୍ତ୍ତମାନ ହଉଛି ଜଲେବି। ତୁ କଣ ଉପରେ ଚଢିଗଲୁ କି? ଆଜି ଗୋପାଳଙ୍କ ପାଇଁ କେତେ କଣ 56 ଭୋଗ 36 ବ୍ୟଞ୍ଜନ ନାଇଁ?
56 ଭୋଗ 36 ବ୍ୟଞ୍ଜନ। ହଁ,
ହଉ ହଉ, ହରି ବୋଲ। ଚାଲିଛି ଚାଲିଛି, ଚାଲୁ ଚାଲୁ ଚାଲୁ, କୃପା ମିଳିବ ଆଉ ନାଇଁ କି? ହରି ବୋଲ। ସବୁ ଲାଷ୍ଟ
ଗୋପାଳ ଖାଲି ଘରଟେ କରିଦେଲେ ଆଉ ଚିନ୍ତା ନାହିଁ, ସେବା କରିବା, ଭଜନ କୀର୍ତ୍ତନ କରିବା।
ହରି କରିଦେବେ କରିଦେବେ, ସବୁ କରିଦେବେ। ଗୋପାଳ ହିଁ ସବୁ କରୁଛନ୍ତି, ସିଏ ହିଁ କରିବେ ସବୁ। ହରି ହରି। ଏଇଟା ରଖିଥିଲି ଏଥିରେ
ରଖିଦିଅ, ଗୁଣ୍ଡଟା ଦେଇଦିଅ,
ନା, ଗୁଣ୍ଡଟା ଦେଇଦି। ନିଅ ନିଅ ନିଅ, ଗୁଣ୍ଡ ପକ, ଧର, କୋଉଠି ଥୋଇବି? ଏଠି ପଡ଼ିଯିବ।
ଦିଅ।
ନିଅ ନିଅ। ତୁ କ'ଣ କରିବୁ?
ମାମା, ଚାରିଟା ଖାଲି।
ଆସେ ଆସେ, ଏଇଟା ଏଠି ପକା ପକା ପକା, ସମସ୍ତେ କାମ କର, ସ୍ପିଡ ସ୍ପିଡ ନେଇଗଲା।
ହଁ,
ନିତୁ ଖାଲି ସକାଳୁ କହୁଛି କ'ଣ କାମ କରିବି। ଆଣେ ଏଇଠିଆ ଛେଚେ, ଏଠି ଛେଚେ,
ଛେଚିଆଟା କାଇଁ? କାଇଁ ଛେଚିଆଟା?
ବସିକି ସାଇଜରେ ଚକଣ ପକେଇ ବସ। ହଁ କରେ, ଛେଚେ, ଖଦା ବାହାରି ପଡ଼ିବ ଦେଖିକିରି। ହେଲା? ହଁ, ଚିନି ଶିରା ପକେଇଲ?
ଚିନି ଶିରା ପକେଇଲି। ହଁ ହଁ
ଜିଲାପି ଜିଲାପି
ହଁ, ଗୁଡ଼ିଆ ଭଳିଆ ଆମ ଭଳିଆ ହଉ ଯାହା
ହଉ, ଯାହା ହେଲେ ଆମର ତ ଭାବର ଭଗବାନ, ହଉ ସବୁ ପାଇଯିବେ। ଏତେ କଷ୍ଟ କରି କରାହେଲାଣି ଆଉ।
ଏଇଟା ଟିକେ ଆଉ ଶୁଖିଲା ହେଇଥାନ୍ତା ତ ପାଣିଆ ହେଇଗଲା।
ହଉ, ବିଭିନ୍ନ ପ୍ରକାର ଭଗବାନଙ୍କ ସେବାରେ ବ୍ୟଞ୍ଜନ ବନେଇବା ସମସ୍ତେ ପୁରା ଚାଲିଛୁ। ତାପରେ ଏବେ ଫୁଲ ଗୁନ୍ଥିବା, ତାପରେ ସେପଟେ ବେଲୁନ ଲଗା ହବ। କେତେ କାମ ଅଛି, ବହୁତ କାମ ଅଛି। ସନ୍ଧ୍ୟାବେଳେ କୀର୍ତ୍ତନ କରିବା, ଲାଇଭ୍ କରିବା ଧୀରେ ଧୀରେ। ଭଗବାନ ଜନ୍ମଦିନ ଆଉ ଧୁମଧାମରେ ପାଳନ ହେବାର ଅଛି ନା ଆଉ, ନାଇଁ କି? ନାଇଁ କି? ଗୁଣ୍ଡ ହେଇଗଲା କି? କେନ୍ ଦେଖିଆ।
ଏମିତି।
ଆଉ ଟିକେ ଛେଚେ, ଆଉ ଟିକେ ଛେଚେ, ତା ଉପରେ ଉପରେ ଲଗା, ତା ଉପରେ ଉପରେ। ହଁ, ବେଲୁନ କରି ରଖା ହେଇଛି, ଆଉ ଗୋଟେ ଦିଟା ବେଲୁନ କରିବ। ଏ ନିତୁ, କ'ଣ ଲଡୁ କରୁଛୁ କିଲୋ?
ଆଚ୍ଛା, ଏଇଟା ଗୁଜୁରାତିରେ ମିକ୍ସ କରାହବ, ତାପରେ ଲଡୁ କରାହବ। କାଟିଛି।
ଗୁଜୁରାତି ପକେଇଦେଲୁ, ଦେଖି ଦେଖି।
କାଟିଛି।
ହଁ, କ'ଣ କହିଲୁ ନିତୁ, କହ।
ହୁଁ,
ସବୁ କରିଦେବି।
କରିଦେବୁ? ଏ ଲଡୁ ଆସୁଛି ଆସୁଛି, ଦେଖ ଦେଖିଆ କେମିତି ହଉଛି, ଗୋଲ ଗୋଲ କରେ।
ଜାଣିନି ଗୁଡ଼ିଆ
ର ର ର, କର।
ବାବା ଏଠି କରୁଛନ୍ତି।
ହୁଁ, ସମସ୍ତେ କରିବା ନା। ଏଇଟା ହେଇଗଲା, ଆଉ କୋଉଠି କ'ଣ ରଖିବି କୁହ? ଏବେ କ'ଣ କ'ଣ ହେଲାଣି, ଆଉ କ'ଣ କ'ଣ ହବ? ହୁଁ ହୁଁ
ଏବେ ହେଲା ଟିକେ ରୁହ, ଗଡ଼ି ଗଡ଼ି।
ମିଠା।
ହଁ, ଗଡ଼ି ସେ ଲବଙ୍ଗ ଲତା, ବାକି ନିମିକି, ବାକି ମିଠା ନିମିକି, ବାକି ବାଲସା, ବାକି ଖୁରୁମା, ତାପରେ ସେ ଯୋଉ ଗଡ଼ି ଗଡ଼ି ମିଠା ସେରାକ କ'ଣ କହୁଛନ୍ତି ମୁଁ ଜାଣିନି, ଖୁରୁମା ଛୋଟ ଛୋଟ ସିଏ ଗୋଟେ ଟାଇପ୍ର ନିମିକି।
ହୁଁ ହଁ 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 ହଁ, 7-8 ପ୍ରକାର ହେଇଗଲାଣି।
ହଁ, ତାପରେ ଝିଲାପି, ତାପରେ ଲଡ଼ୁ, ହଁ, ବୁନ୍ଦି ବି ହେଇକି ରଖାହେଇଛି।
ହଁ, ରାଶି ଖଜା ହବ, ଲଡ଼ୁ। ହଁ, ବୁନ୍ଦି ହେଇକି ରଖାହେଇଛି।
ହଁ, ତାପରେ ରାଶି ଖଜା, ଚଣା ଖଜା, ଉଖୁର ଖଜା, ଆଉ ଉଖୁଡ଼ା, ସିମେଇ, ମୁଗ ଲଡ଼ୁ।
ତାପରେ ଆଉ ଉଖୁଡ଼ା, ସିମେଇ। ଆରେ ବାପା।
ମୁଗ ଲଡ଼ୁ ମୁଗକୁ ଧୁଆ ଧୁଇ କରିକି ରଖିଛି।
ହୁଁ,
ମୁଗ କାଜୁ,
ହଁ ହଁ, ପଡ଼େ ପଡ଼େ ପଡ଼େ।
ମୁଗ ସଫା କରି ରଖାହେଇଛି, କାଜୁ ମୁଗ ଆକୁ ସିଝା ହବ, ସିଝେଇକି ଗୁଜୁରାତି ଗୋଲମରିଚ ଗୁଣ୍ଡ ପଡ଼ିବ, ବାକି ମିଠା ପଡ଼ିବ, ତାକୁ ଚକଟା ଚକଟି କରିକି ଲଡ଼ୁ କରାହବ।
ହୁଁ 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 ହୁଁ। ଆରେ ବାପ, ଏ ସବୁ ଯାକ ନନ୍ଦରାଣୀଙ୍କୁ ଆସୁଛି କରିବାର, ସେଥିପାଇଁ ସବୁ କରୁଛନ୍ତି। ଆଉ ଆମେ ଟିକେ ଟିକେ କେତେବେଳେ ମଝିରେ ମଝିରେ ହେଲ୍ପ କରୁଛୁ, ନିତୁ ଟିକେ ଟିକେ କରୁଛି, କିନ୍ତୁ ମ୍ୟାକ୍ସିମମ୍ କାମ ତାଙ୍କେ କରୁଛନ୍ତି। ଆଉ ବାକି ରହିଲା ଫୁଲ ବି ଗୁନ୍ଥା ହବ, ଫୁଲ ସବୁ ଡେକୋରେସନ୍ ହବ, ଟାଇମ୍ ବି ହେଇଗଲାଣି, ଆଉ ବେଲୁନ ବି ଲଗା ହବ।
ଡେକୋରେସନ ତ ମୁଁ ଟିକେ କରୁଛି।
ହଁ ହଁ,
ଡେକୋରେସନ ମୁଁ କରୁଛି। ଡେକୋରେସନ ତ ମୁଁ କରୁଛି।
ଡେକୋରେସନ୍ ତୁ କରୁଛୁ? ଏବେ ମଝି ମଝି ରୁଟି କରିଦେଲାଣି ସିଏ।
ହଁ, ସେଟା ସେମିତି ଚକଟା ହବ ନା, ଚକଟିକି ଲଡ଼ୁ କରାହବ।
ଚକଡ଼ା ହବ।
ଓହୋ, ଆଚ୍ଛା। ଆରେ ବୋଲ। ନିତୁକୁ ଏଠି ଟିକେ ମୁଁ ବାଡ଼େଇ ପକେଇଲି ରାଗରେ, ଏ ତ କାନ୍ଦୁଛି ଖାଇ ଖାଇ। ସମସ୍ତେ ଆମେ ସକାଳୁ ନିର୍ଜଳା ଅଛୁ, ନିର୍ଜଳାରେ ଗୋପାଳଙ୍କ ସେବା କରାହଉଛି। ଆମର ଲକ୍ଷ୍ୟ ଗୋପାଳଙ୍କ ସେବା, ଆଉ ଆମେ ଉଦ୍ଧାର କର ପ୍ରଭୁ ଏ ଭବସାଗରରୁ। ଆମେ ଭବସାଗରରେ ଆଉ ରହିବୁନୁ। ନିତୁ କୁଆଁ କୁଆଁ ହୋ ରହା ହେ ରେ ନିତୁ, ନିତୁ ତୋର ମହଲା क्या जी?
ଆଜି ତ କାକେଇବି।
କାକା କାକା यो यो ଦେଖେ, ପ୍ରହ୍ଲାଦ ମହାରାଜ କ'ଣ କହୁଥିଲେ ଇଏରେ ନରସିଂହା ମୁଭିରେ?
ତେଲଟା ଥଣ୍ଡା ହେଇଗଲେ ଢାଳିଦେବି, ତାଙ୍କର ଗୋଟେ ପାଗ ଆମର ଗୋଟେ ପାଗ ଦେଇଦେବି, ତାପରେ।
ଏପଟେ ଆପଣଙ୍କର ଅଭିମନ୍ୟୁ ପ୍ରାଣ ପ୍ରଭୁଙ୍କର ଦାସ ପ୍ରଭୁଙ୍କର ଲାଗିଛି, ଦେଖୁଥିଲା ନିତୁ, ନାଇଁ କି?
ଏବେ ଆଉ ଗୋଟେ ଦେଖିବି, ଆଉ ଗୋଟେ ଦେଖିବି।
ହଁ, ଯା
ଏ ଲଡୁ ଅଛି, ଚାଲ ଦେଖିବା।
ହେଲା, ଲଡୁ ଚାଲିଛି ତିଆରି। ଲମ୍ବା ହେଇଯାଉଛି ଭିଡ଼ିଓ, ତଥାପି ଟିକେ ଟିକେ ଦେଖାଉଛି ଆପଣଙ୍କୁ ଗୋପାଳଙ୍କ ସେବା।
କଣ ପଡିଛି ଜାଣିଛ?
କ'ଣ କାଜୁ ଛଣା ହେଇକି ପଡ଼ୁଛି?
କାଜୁ ଛଣା ହେଇକି ପଡିଛି, କାଜୁ। ହଁ, ଗୁଜୁରାତି ପଡିଛି,
ଆରେ ବୋ, ଆରେ
ଗୁଜରାଟ ମୁଁ ଚାଲିଛି ଏବେ।
ବୁନ୍ଦି ଛଣା ହେଲା, କାଜୁ ଛଣା ହେଇକି ପଡିଛି।
ହଁ, ହଉ ହଉ ହଉ
ଲଡୁ
ଟିକେ ବଡ ହେଇଲା ଲଡୁଟା।
ବଡ଼ ହେଇଗଲା।
ହଉ ହଉ।
ନାଇଁ, ସମାନ ସମାନ କରିଦା।
ଏଠି ହାର୍ଡ଼ ହେଇଗଲା କି ନା ଟିକେ ହେଇଯିବ ପଛେ ଠିକ୍।
ସେଇଟା ବେଶୀ ଇଏ ଥିଲା, କାଢିଦେଲି, ଟିକେ ହେଇନଥିଲା, ସେ ଯୋଉ କାଢିଲନି।
ଏଇଟା ଟିକେ ଇଏ ରହିଯାଇଛି ଆହୁରି
ନା, ଚିନି ସେଟା ଥାଉ, ସେଟା
ହରି ବୋଲ,
ସବୁ, ଆଉ କ'ଣ ହବ କି?
ପଡ଼ିବ। ଏଇ
ହରି ବୋଲ।
ହରିବ
ଚଣା ଖଜା, ରାଶି ଖଜା, ଉଖୁର ଖଜା ସବୁ ହବ ନା।
ହଁ, ତାହିଁରେ ହବ ନା?
ହଁ, ତାହେଲେ ପାଗ ବସେଇବା ଆଉ।
ହୁଁ ହୁଁ, ଦେଖୁଥିବ
ହଁ,
ଜାଗା ନାହିଁ ଆମର ଇଏ ଉପରେ।
କାଇଁ ମାମା କଣ କରୁଛନ୍ତି ଦେଖେଇଦବା।
ଲଡୁ ହରି ବୋଲ।
ହରି ବୋଲ।
ବର୍ତ୍ତମାନ ଗୁଡ଼ର କ'ଣ କରାହେଲା? ଏଇଟା ଶିରା, ଗୁଡ଼ ଶିରା ରେଡ଼ି କରାହେଲା। ଏବେ ରାଶି ଖଜା, ଓଖର ଖଜା ତିଆରି ହବ। ହରି ହେଇଗଲା, ଠିକ୍ ଅଛି ନା ଆଉ ଟିକେ କ'ଣ ହବ?
ବୟସ ପାଗ।
ପାଣିରେ ପକେଇଲେ ଟାଣ ହବ ନା କ'ଣ?
ହଁ, ଏମିତି ହଉଥିଲେ, ଏମିତି ଗୁଳା ଯଦି ହେଇଗଲାନି, ପାଗ ଠିକ ଅଛି ଆଉ ହେଇଗଲା।
ପାଗ ଠିକ୍ ଅଛି, ଆଉ ଟାଣ ଟାଣ ହବ।
ହଁ ହଁ, ଏମିତି ପୁରା ସମ୍ପୂର୍ଣ୍ଣ ଗୁଳା ହବାର ଅଛି।
ଯଦି ଟିକେ ମିଳିଲା ଭଳିଆ ହବ, ଆଉ ଟିକେ ବସେଇବାକୁ ପଡ଼ିବ ନା କ'ଣ? ଆଚ୍ଛା,
ହେଇଗଲାନି ପାଗ।
ହୁଁ, ପକେଇବ।
ଏଥିରେ କରି ସବୁ କରିହେନି, ବେଶୀ ହେଇଗଲାଣି ନା।
ହୁଁ, ଅଳ୍ପ କର, ବହୁତ ପରିଶ୍ରମ ହେଲାଣି।
ହଁ,
କର, ଆଉ ଦେଖିବା କେତେବେଳେ।
ଖଜା ହବ, ଉଖୁର ଖଜା ହବ।
ହୁଁ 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 ହୁଁ
ହୁଁ
ହଁ, ଗରମ ଅଛି ଜୋର, ଆଉ ଟିକେ ଥଣ୍ଡା ହେଲେ କରିଥାନ୍ତେ।
ହୁଁ, ଥଣ୍ଡା ହେଲେ ସେ ପାଗ ଆଉ ରସରେ ଚଣା ଖଜା ହବ।
ସେଇଟା ଆଉ ଟିକେ ଗରମ କରାହେଇଥାନ୍ତା। ଥଣ୍ଡା ହଉ, ଥଣ୍ଡା ହଉ। ନାଇଁ, ପାଣି ହାତ ହବ, ଗରମ ଯାଉଛି।
ପାଣି ହବନି, ପାଗ ଇଏ ହେଇଯିବ।
ହବ ବାଦାମ ଖଜା, ଚଣା ଖଜା। ହରି ବୋ।
ବାଦାମ ଅଛି ଯେ ଦେଖିବା, ସବୁ ବାଦାମ କରିଦେବା।
ଦେଖୁଛୁ କିରେ?
ହୁଁ।
ହାର୍ଡ ହେଇଯିବ, ଥଣ୍ଡା ହେଲେ କରିବ। ହାତ ଇଏ ହେଇଯିବ ନା। ତାତିନି, ଦେଖି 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 ଦେଖି, ହାତ ଫଟକା ହେଇଯିବ।
କାଟିବା, ଚିପା ହବ ଏମିତି ଥାଉ।
ହେ ହେ ହେ, ଥଣ୍ଡା ହବ ଆଉ ଟିକେ।
ନାଇଁ, ସେ ଶୁଖିଗଲା ଆଉ ହବନି।
ପାଣି ହାତ ନା, ପାଣି ହାତ, ତେଲ ହାତ ଆଣି, ତେଲ ଆଣି ଦେଖି ଘର ହାତ ଛଉଡ଼ି ହେଇଯିବ। ସେମାନେ କରୁଛନ୍ତି ସବୁବେଳେ, ତାଙ୍କର ଅଭ୍ୟାସ ହେଲାଣି।
କରି ମୁଗଟା ସିଝା ହବ ପ୍ରେସରରେ, ମୁଗ ଲଡୁ ଉଖର ଖଜା ହବ ଆଉ ମୁଗ ଲଡୁ
ହଁ, ଆଉ କ'ଣ ରହିଲା? ଉଖର ଖଜା। ମୁଗ ଲଡ଼ୁ, ମୁଗ ରାତିକି ହବ।
ତ ରାତି କରି ଆଉ ଏତେବେଳୁ କଲା ବେଳକୁ ଖରାପ ହେଇଯିବ ମୁଗଟା।
ଏବେ ହବ ଓଖର ଖଜା। ଚାଉଳ ଚୁନାଟା ପଡ଼ିବ ନା? ଆଚ୍ଛା, ମଝିରେ ମଝିରେ ବସ ତ ଟିକେ, ଅଣ୍ଟା କାଟିବ। ହଁ, ବସୁନୁ ଟିକେ, କାନ୍ଦି।
ପାଗଟା ହେଇଗଲାଣି।
ହଁ, ପକ। ଏଇଟା କ'ଣ ମସଲା?
ଗୁଜୁରାତି ଗୋଲମରିଚ ଗୁଣ୍ଡ।
ଗୁଜୁରାତି ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ତାପରେ ପଡ଼ିବ ଚାଉଳ ଚୁନା।
ହଁ, ଭଜା ଚାଉଳ ଚୁନା।
ଭଜା ଚାଉଳ, କଞ୍ଚା ନାହିଁ? ନାଇଁ, ଚାଉଳଟା ଫାଷ୍ଟରେ ଭଜା ହବ।
ନାଇଁ, ଭଜା ହେଇଗଲା। ନାଇଁ, ଚାଉଳଟା ଭାଜିକି ଗ୍ରାଇଣ୍ଡିଙ୍ଗ କଲେ ହବ, ନହେଲେ ଯଦି ବଡ଼ ମିଲରେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଥିବ ଚାଉଳ, ସେ ଚୁନାଟାକୁ ଭଜା ହେଇଯିବ।
ଆଉ
ଉଖୁର ଖଜା ସମାନ ହେଲା।
ହଁ,
ଗୁଡ଼ ପାଗ ଯେତିକି ଗୁଡ଼ ପକେଇଲି, ରାଶି ଖଜାକୁ, ଚଣା ଖଜାକୁ, ଉଖୁର ଖଜାକୁ ପୁରା ସମାନ।
ସମାନ ହେଲା।
ଓ,
ବସ ବସ,
ଅଣ୍ଟା କାଠ ହେଇଗଲାଣି।
କାଠ ହେଲାଣି। ହଁ,
ଗୋପାଳଙ୍କର କୃପା, ସବୁତିକି ସମାନ ପୁରା ସାଇଜ।
ହରି ବୋଲ। ଟିକେ ଏଇଟା ଆଣ୍ଟ ହେଲେ ଗୁଳା କରାହବ।
ହଁ।
ଏବେ ଟିକେ କ'ଣ ଅଛି
ହଁ,
ନିଅ।
ସେଟା ଏମିତି କରିଦେଲେ ଗୁଳା କଲାବେଳକୁ ସୁବିଧା ହବ। ଏମିତି କରିଦେଲେ ଉଖୁର ଖଜାଟା ହାତକୁ ଲାଗିଯିବ ନା।
ଟିକେ ହାର୍ଡ଼ ହେଲେ ଗୁଳା କରିବ।
ହଁ।
ଏଇଟା ଟିକେ କରା ହେଇଯିବ ନାଇଁ କି? ହାର୍ଡ଼ ହେଲାଣି ପୁରା ହାର୍ଡ଼ ଏଇଟା।
ହଁ। ହୁଁ।
ଓଖର ଖଜା ପୁରା ରକ୍ ଭଳିଆ, ବଢ଼ିଆ ମଜା ମାତ୍ର ପାଇବାକୁ।
ହଁ। ହଁ, ଏବେ ହେଇପାରିବନି।
ମୁଗ ଲଡ଼ୁ ଜୁଆଣି ପଡ଼ୁଛି।
ଜୁଆଣି,
ଏଇଟା କ'ଣ ହବ? ଉଖୁଡ଼ାରେ ଉଖୁଡ଼ା ଖଜା ଏ ମୁଆଁ ନା କ'ଣ ହବ ଏଇଟା?
ଉଖୁଡ଼ାରେ ଜୁଆଣି ଟିକେ ପକେଇଲେ। ପାଳୁଅ ଉଖୁଡ଼ା ମାନେ ପାଳୁଅ ମାନେ ସିମେଇ ହବ ଆଉ ଉଖୁଡ଼ା।
ପାଳୁଅ ଉଖୁଡ଼ା, ସିମେଇ କ୍ଷୀରି ହବ। ପାଳୁଅ ଉଖୁଡ଼ା ଏଇଟାରେ ପଡ଼ିବ।
ହଁ, ଜୁଆଣି ଟିକେ ପକା ହବ।
ତ ସେଥିପାଇଁ ଗୋଟେ ଆଇଟମ୍ ହେଉଛି। ହରେ ବୋ,
ଧାନ ବାଛିଲି ଯେ ଧାନ ରହିଯାଇଛି।
ହେଇଗଲା ନାଇଁ କି?
ହୁଁ।
ତାପରେ ଏବେ ଟିକେ ସିମେଇ ହବ, ତାପରେ ମୁଗ ଲଡ଼ୁ।
ହୁଁ। ହୁଁ।
ମୁଗ ଲଡ଼ୁ ହେଲା ପରେ ଫୁଲ, ହଁ, ତାପରେ ବେଲୁନ ବାନ୍ଧିବା।
ଏବେ ଫୁଲ। ହଁ। ହୁଁ।
ତାପରେ କ'ଣ କରିବା? କରିବା ଗୋଟେ ଗୋଟେ କାମ।
ହୁଁ।
ଏଇଟା ହବ ମୁଗ ସିଝା ହବ, ସିଝେଇକି ମୁଗ କାଜୁ ଲଡ଼ୁ ହବ।
ହଁ, ମୁଗ କାଜୁ। ହଁ, ସିଝା ଲୁଣ ଚିନି ସବୁ ପକା ହବ, ସିଝା ହେଇଯିବ।
ଲଡ଼ୁ ଗୁଳା ଗୁଳା କରାହବ।
ହଁ, ଗୁଜୁରାତି ଗୋଲମରିଚ ଗୁଣ୍ଡ ପଡ଼ିବ, ଲଡ଼ୁ କରାହବ।
ହେଲା, ବାକି ସିମେଇ ହବ। ହେଲା, ତାପରେ ସବୁ ରୋଷେଇ ସରିଲା।
ହଁ,
ରୋଷେଇ ଆଇଟମ୍, ବାକି ଫଳ ଆଇଟମ୍ ପଛେ ଆଉ ରାତିରେ ଆଉ। ସିମେଇ।
ହଁ।
କମ୍ କ୍ୱାଣ୍ଟିଟି ହବ ଆଉ।
ହଁ। ଗୁଜୁରାତି, ଲୁଣ।
ପଡ଼ିବ ବାହାରେ ଆଉ ନା।
ଆଳୁ କ୍ଷୀରି।
ହଁ, ରାଧାଷ୍ଟମୀ ଯାତ୍ରା ହବ।
ରାଧାଷ୍ଟମୀ।
ସେଥିପାଇଁ ଅଳ୍ପ ଟିକେ ହଉ।
ରାଧାରାଣୀଙ୍କର ଜନ୍ମଦିନ ଦିନ।
ହଁ।
ଜନ୍ମଦିନ।
ଆଉଥରେ କରିବା।
ପୁଣି ଆଉଥରେ ଉଖୁଡ଼ା, ସିମେଇ, ଉଖୁର ଖଜା, ରାଶି ଖଜା ଆଉଥରେ କରିବା। କ୍ଷୀର ଟିକେ ପକେଇ ଦେଇ ଦେଖିଦବ, ପଳେଇବ। ସିଝିଗଲେ ହେଇଯିବ।
ହରି ବୋଲ। ଏ ଦୁଇଟା ଆଇଟମରେ ଶେଷ ହେଲା ସବୁ।
ସରିଲା।
ନାଇଁ, ହରି ବୋଲ। ହଉ, ତାପରେ ଫୁଲ କାମ କରିବା ଚାଲ। ବର୍ତ୍ତମାନ ଫୁଲ ଗୁନ୍ଥିବା ଆରମ୍ଭ ହେଲାଣି। ଫୁଲର ହାର ବନେଇବା ଭଗବାନଙ୍କ ପାଇଁ। ରାତିରେ ଅଭିଷେକ ହବ, ମହା ଅଭିଷେକ ଚାଲିଛି ଚାଲିଛି। ହରି ବୋଲ। ଦେଖନ୍ତୁ କେତେ ଯାକ ଫୁଲ ସବୁ କରିବାକୁ ପଡ଼ିବ। ଆଜି ରାତି ତ 12ଟା ଘଣ୍ଟେ 2ଟା ହବ ଆଉ ସବୁ କାମ ସରିଲା ବେଳକୁ। ଆଉ ହଉ, ଗୋପାଳଙ୍କ ପାଇଁ ଗୋଟେ ଦିନ ଆଉ। ହରି ହରି ବୋଲ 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 ବୋଲ। ମାଳା ଯାକ କୋଉଠି ଅଛି?
ଆଣ ସେ ଥାଳିଟା।
ସେ ଥାଳିଟା ଆଣିବି। ଓକେ, ଏଇଟା ହେଇଛି ଆଉ କ'ଣ ନାଇଁ ନେବି କି ଦେଖୁନ। ହେଲା, ବେଲୁନ ଲଗେଇଥିଲି। ଦେଖନ୍ତୁ, ଏପଟେ ଲଗେଇଥିଲି ତିନିଟା, ଏତୁ ତିନିଟା ହେଲା। ତାପରେ ଏପଟେ ତିନିଟା ଲଗେଇବା, ତାପରେ ଉପରେ ଗୋଟେ ଲଗେଇବା। ସାତଟା ଅଛି, ସାତଟା ହେଇଯିବ ନାଇଁ କି? ତା କେମିତି ଲାଗୁଛି ଦେଖନ୍ତୁ। ଏଇଠି ତିନି ଲଗେଇବା, ଏଠି ଲଗେଇବା ଚାରି, ଏପଟେ ଲଗେଇବା ତିନି, ସାତଟା ହେଇଯିବ। ସାତଟା ଅଛି, ସାତଟା ଲଗେଇବା। ପୁରା ଧୁମଧାମରେ ପ୍ରସ୍ତୁତି ଚାଲିଛି। ଆଜିର ଏଇ ବ୍ଲଗକୁ ଆମେ ଆଉ ଟିକେ ପରେ ସମାପ୍ତ କରିବା। ତାପରେ ଆପଣ କାଲି ଆମର ସନ୍ଧ୍ୟାର ଯେଉଁ କାର୍ଯ୍ୟକ୍ରମ, ବାକି ରାତିର ଯେଉଁ ଅଭିଷେକ ହେବ, ଯାହା ହେବ ସବୁ ରାତିର ପ୍ରୋଗ୍ରାମ, ସେଟା କାଲିର ବ୍ଲଗ ଦେଖିବେ। ହେଲା, ଆଜି 7ଟା ଆଧରେ ଆମର ସବୁବେଳେ ବ୍ଲଗ ପଡ଼ୁଛି। 7ଟା ଆଧରେ ସୁଦ୍ଧା ଯାହା ସବୁ କାମ ଅଛି ସେଇଟା ପକେଇଦେବୁ। ବାକି ତାପର ଯାହା କାର୍ଯ୍ୟକ୍ରମ, ସନ୍ଧ୍ୟା ଆରତୀ, କୀର୍ତ୍ତନ, ଦଶମ ସ୍କନ୍ଦ ପାଠ, ନାମ ଜପ, ଅଭିଷେକ, ଶୃଙ୍ଗାର, ଭୋଗ ଅର୍ପଣ ଆଉ ଭୋଗ ପାଇବା, ଏଇଟା ସବୁ ଆପଣ ଦେଖିବେ କାଲି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହଁ, ମହାଆରତୀ, ହରି ବୋଲ। ଚାଲିଛି କାମ। ବାକି ଏଇଟା ବୃନ୍ଦାବନରୁ ଲାଇଭ୍ ଦେଖୁଛୁ ଆମେ। ହରି ବୋଲ। ଦେଖନ୍ତୁ, ଏଇଟା ବେଲୁନ ଲଗେଇଦେଲି, କିନ୍ତୁ ଗୋଟେ ବେଲୁନଟେ ଖରାପ ପଡ଼ିଲା। ଏଇଠି ଗୋଟେ ନୂଆ ଆଇଡ଼ିଆ କରିବା ଲଗେଇବା ପାଇଁ। ହରି ବୋଲ। ଦେଖ, ଏଇ ଡାଳଟା ଆଣିଲି, ଏଇଟା ଲଗେଇବା ଏଇଠି ହବ, ଲଗେଇବାକୁ ପଡ଼ିବ ତାକୁ ଠିକରେ। ତ ଯେମିତି ଦେଖୁଥିଲେ, ବର୍ତ୍ତମାନ ଆମେ ଭଗବାନଙ୍କର ଏଇ ଯେଉଁ ମହା ଜନ୍ମ ଦିବସ, ଏଇ ଯେଉଁ ସୁନ୍ଦର ଉତ୍ସବକୁ ପାଳନ କରିବା ପାଇଁ ଆମେ ଯେଉଁ ଭୋଗ ପ୍ରସ୍ତୁତ କଲୁ ଏବଂ ସୁନ୍ଦର ଭାବେ ଡେକୋରେସନ୍ କଲୁ, ବହୁତ ସୁନ୍ଦର ସବୁ ପ୍ରସ୍ତୁତି ଚାଲିଛି। ତ ଆଜିର ବ୍ଲଗ୍ ଏଇଠି ରଖିବା, କାହିଁକିନା ଆମେ ଏବେ ଟାଇମ୍ ହେଇଗଲା 6ଟା। ତ ଆଳତି କରିବା ଆଉ ତାପରେ ଆମେ ଭଗବାନଙ୍କ କୀର୍ତ୍ତନ କରିବା, ହରିନାମ କୀର୍ତ୍ତନ କରିବା, ଦଶମ ସ୍କନ୍ଦ ପାଠ କରିବା, ତାପରେ ହରିନାମ ଜପ ଯାହା ଅଛନ୍ତି ତାହା ଜପକୁ ସାରିବା। ତାପରେ ଆମେ 12ଟା ପରେ ମହାଭିଷେକ କରିବା, ଆରତି କରିବା, ତାପରେ ଭୋଗ ଅର୍ପଣ କରିବା। ଏସବୁ କାର୍ଯ୍ୟକ୍ରମ ଆପଣଙ୍କୁ କାଲିର ବ୍ଲଗ୍ରେ ଆମେ ଦେଖେଇବୁ। ତ ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ＬＩKE COMMENT SHARE କରିବେ ଏବଂ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ଏଇଟା ଟିକେ ଆଉ ଗୋଟେ ଉପରକୁ ମାରିଦେବା। ହଉ।
ଏ ତଳୁ ଗୋଟେ ଉପରକୁ ମାରିଦିଅ, ରହିଯିବ। ଯାଉଛି।
ହରିବୋଲ।